ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ପାଖାପାଖି ସକାଳ 10ଟାରେ ଆମେ ଫ୍ୟାମିଲି ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ପଡ଼ିଲୁ ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିର ବୁଲିଯିବା ଲାଗି, ଜଗା ଦର୍ଶନ କରିବା ଲାଗି। ତ ବାଙ୍ଗାଲୋରରେ ଦିନ ୱେଦର ବି ବହୁତ ପୁରା ମାନେ ବର୍ଷା ବି ହେଉଥାଏ ଟିକେ ଟିକେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରି ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ଲାଗି। ସେଦିନ ପାଖାପାଖି ଦଶମୀ ଥିଲା ଦଶହରାର, ତ ବହୁତ ଭିଡ଼ ଥିଲେ। ଆଉ ଭଲସେ ବି ଆମର ଠାକୁରଙ୍କର ଯାହା ଦର୍ଶନ ବି ହେଇଗଲା। ତାଙ୍କ ଆଳତି ସମୟଟା ହେଇଥିଲା, ଆଳତି ମଧ୍ୟ ଦେଖିଲୁ। ଆଉ ସେଠି ଠାକୁରଙ୍କର ମାତା ଦୁର୍ଗାଙ୍କର ମଣ୍ଡପ ମଧ୍ୟ ସେଇଠି ହେଇଥିଲା। ଦେଖ, ସଜା ହେଇଛି ଠାକୁରଙ୍କୁ ସେଇଠି। ତ ଠାକୁରଙ୍କୁ ଯାହା ମାତାଙ୍କୁ ବି ଦର୍ଶନ ବି ହେଇଗଲା। ତାପରେ ଆମର ଏଠି ମହାପ୍ରସାଦ ମାନେ ଖାଇବାର ଥିଲା। ତ ମହାପ୍ରସାଦ ଖାଇବାକୁ ଟାଇମ୍ 1ରେ ସାଙ୍ଗରେ ସେଠି ଷ୍ଟାର୍ଟ ହୁଏ। ତ ତାପରେ ଆମର ଟାଇମ୍ ବି ହେଇଯାଇଥିଲା। ତ ସେଠି ଆମେ ମହାପ୍ରସାଦ ଏଠି ବର୍ତ୍ତମାନ ସେବନ କରୁଛୁ। ମହାପ୍ରସାଦରେ ଆମର ଅନ୍ନ, ଡାଲି ଆଉ ବେସର ତରକାରୀ, ଶାଗ ଆଉ ଲାଷ୍ଟକୁ ହଁ ଖଟା, ସପୁରୀର ଖଟା ଆଉ ଲାଷ୍ଟକୁ କ୍ଷୀରି ଦେଇଥିଲେ। ଆମେ ମହାପ୍ରସାଦ ସେବନ କରିକି ଘରକୁ ପଳେଇ ଆସିଲୁ। ଆଉ ମୋ ମିନି ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।